ପୁଡୁଚେରୀ ଆସୁଥାଏ ଜାହାଜ। ଜାହାଜରେ ଏମିତି କିଛି ଘଟିଲା, ଗିର୍ଜାକୁ ନେଇ ଯାଉଥିବା ଘଣ୍ଟିକୁ ମହାପ୍ରଭୁଙ୍କୁ ଦାନ କରିଦେଲେ ଫରାସୀ କ୍ୟାପଟେନ୍। କାଳିଆ ସାଆନ୍ତ ଡାକିଲେ ଓ କରନ୍ତି। ଏକଥା ଖାଲି ଶୁଣା କଥା ନୁହେଁ, ଅଙ୍ଗେ ନିଭା କଥା। ନିଜକୁ ସମର୍ପି ଦେଲେ ଯେତେ ବଡ଼ ବିପତ୍ତି ଆସୁନା କାହିଁ, ସେ ଉଦ୍ଧାର କରିନିଏ। ଯେମିତି ଜଣେ ଫରାସୀ ଭକ୍ତ ଯିଏ ବିପତ୍ତି ସମୟରେ ମହାପ୍ରଭୁଙ୍କୁ ଡାକିଲେ ଆଉ ଆମ ଜଗା ଓ କଲା, ବିପତ୍ତି ଦୂରେଇ ଗଲା। ସତରେ ସେ ଲୀଳାମୟ। ଏମିତି ଅନେକ କାହାଣୀ ତାର, ତା ମଧ୍ୟରୁ ଇଏ ଗୋଟିଏ। ଆସନ୍ତୁ ଜାଣିବା। 1745ରୁ 46 ମସିହାର କଥା। ଜାହାଜଟିଏ ଫ୍ରାନ୍ସରୁ ବାହାରି ଭାରତର ପୁଡୁଚେରୀ ଅଭିମୁଖେ ଯାତ୍ରା କରୁଥାଏ। ଜାହାଜର କ୍ୟାପ୍ଟେନ୍ ଥାନ୍ତି ଆଲବିକ୍ ବିଟ୍ ସାହେବ। ଜାହାଜରେ ସେ ଏକ ବିରାଟ ଘଣ୍ଟି ନେଇ ଯାଉଥିଲେ ପୁଡୁଚେରୀ ସ୍ଥିତ ଏକ ଗିର୍ଜାକୁ। ହେଲେ ଜାହାଜରେ ଏମିତି କିଛି ଘଟିଲା, ସେ ଘଣ୍ଟିକୁ ସେ ମହାପ୍ରଭୁଙ୍କୁ ସମର୍ପି ଦେଲେ। ଫ୍ରାନ୍ସରୁ ପୁଡୁଚେରୀ ଯାଉଥିବା ଜାହାଜରେ ଅନେକ ଫରାସୀ ଯାତ୍ରା କରୁଥାନ୍ତି। ତା ଭିତରେ ଜଣେ ମାତ୍ର ଓଡ଼ିଆ ଯାତ୍ରା କରୁଥାନ୍ତି। ସମୁଦ୍ରର ଲହଡ଼ି ଭାଙ୍ଗି ଆଗକୁ ଆଗକୁ ମାଡ଼ି ଚାଲିଥାଏ ଜାହାଜ। ମଝି ସମୁଦ୍ରରେ ଦେଖାଗଲା ଜାହାଜ ଆଡ଼କୁ ବିଶାଳ ବଡ଼ ଝଡ଼ ବତାସ ରାକ୍ଷସ ଭଳି ମାଡ଼ି ଆସୁଛି। ମାଡ଼ି ଆସୁଥିବା ଝଡ଼ର ରୂପ ଦେଖିଲେ ଡର ଲାଗୁଥିଲା, ଯେମିତି ନିମିଷକେ ଜାହାଜ ଧ୍ୱଂସ ପାଇଯିବ କି ଆଉ। ଯାତ୍ରୀମାନେ ଆର୍ତ ଚିତ୍କାର କଲେ। ମୃତ୍ୟୁକୁ ପାଖରୁ ଦେଖି ସମସ୍ତେ ଥରହର। ହେଲେ ବ୍ୟସ୍ତ ଭିତରେ ଜଣେ ଓଡ଼ିଆ ଲୋକ ଥିଲେ, ଯିଏ ଝଡ଼କୁ ସାମ୍ନାରେ ଦେଖି ଶାନ୍ତ ଥିଲେ, ନିରନ୍ତର ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ। ଏହା ଦେଖି କ୍ୟାପ୍ଟେନ୍ ବିଟ୍ ସାହେବ ଆଶ୍ଚର୍ଯ୍ୟ ହେଲେ। ପଚାରିଲେ, ସମସ୍ତେ ଏଠି ଡରରେ ଥରୁଛନ୍ତି, ଆପଣ କେମିତି ଏତେ ଶାନ୍ତ? କ'ଣ ଆପଣଙ୍କ ମୃତ୍ୟୁର ଭୟ ନାହିଁ? ଏହା ଶୁଣି ଓଡ଼ିଆ ଲୋକ ଜଣକ କହିଲେ, ମୋ ନାଁ କୁଳଶେଖର ସୌଦାଗର, ଘର ପୁରୀ, ଆଉ ମୋ ପ୍ରଭୁ ହେଉଛନ୍ତି କାଳିଆ ସାଆନ୍ତ। ତାଙ୍କୁ ମୁଁ ମୋ ନିଜକୁ ସମର୍ପି ଦେଇଛି। ଆପଣ ବି ଭକ୍ତିରେ ଆପଣଙ୍କ ଭାଷାରେ ପ୍ରଭୁଙ୍କ ନିକଟରେ ନିଜର ନିବେଦନ କରନ୍ତୁ। ମହାପ୍ରଭୁ ନିଶ୍ଚୟ ଯାତ୍ରୀଙ୍କ ସୁରକ୍ଷା କରିବେ। ଏହା ଶୁଣି କ୍ୟାପ୍ଟେନ୍ ମହାପ୍ରଭୁଙ୍କୁ ଡାକିଲେ। ସତକୁ ସତ କିଛିଟା କ୍ଷଣରେ ସବୁ ପରିବର୍ତ୍ତନ ହେଇଗଲା। ଝଡ଼ ଆପେ ଆପେ ଶାନ୍ତ ପଡ଼ିଗଲା। ଏସବୁ ଆଖି ଆଗରେ ଦେଖି କ୍ୟାପ୍ଟେନଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କହିଲେ, ମୁଁ ସେହି ଠାକୁରଙ୍କୁ ଦେଖିବି ଯାହାର ମୁଁ ପ୍ରାର୍ଥନା ଏବେ କଲି। ତାପରେ ସେ ପୁରୀ ଆସିଲେ, ପତିତ ପାବନଙ୍କୁ ଦର୍ଶନ କଲେ। ପୁଡୁଚେରୀ ଗିର୍ଜାକୁ ନେଇ ଯାଉଥିବା ବଡ଼ ଘଣ୍ଟିକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଦେଲେ। ଆଉ ସେବେଠୁ ନୀଳାଦ୍ରି ସଂଗ୍ରହାଳୟ ପ୍ରବେଶ ପଥରେ ବାମ ପାର୍ଶ୍ୱରେ ଘଣ୍ଟିଟି ଶୋଭା ପାଉଛି। ବିପତ୍ତି ବେଳେ ମହାପ୍ରଭୁ କେମିତି ସାହା ହୁଅନ୍ତି, ଏହା ତାର ଗୋଟେ ଉଦାହରଣ। Bureau report, Argus digital.